ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଦେଖିବା ଆମ ଶିଶୁ ମନ୍ଦିରରେ କେମିତି ଆମେ ସରସ୍ୱତୀ ପୂଜା ପାଳନ କରୁଛୁ। ମେନ୍ ଗେଟ୍ରେ ପଶିଲା ପରେ ଡାହାଣ ସାଇଡ଼କୁ କାର୍ଯ୍ୟାଳୟ ରହିଛି। ଆଉ ଏଇଟା ହେଉଛି ଆମ ନୋଟିସ୍ ବୋର୍ଡ଼। ବିଦ୍ୟାଳୟରେ ହୋଇଥିବା କୌଣସି କାର୍ଯ୍ୟକ୍ରମର ଫଟୋକୁ ଏଇଠି ସାଇତିକି ରଖାହେଇଛି। ଇଏ ହେଉଛନ୍ତି ଆମ ପ୍ରଧାନ ଗୁରୁଜୀ। ଏପଟେ ରହିଲା ଆମ ଅଫିସ୍, ସେପଟେ କ୍ଲାସ୍ ରୁମ୍ ଗୁଡ଼ା ଅଛି। ଏପଟେ ହେଉଛି ବୈଦିକ ମଣ୍ଡପ। ବୈଦିକ ମଣ୍ଡପରେ ପୂଜା ଚାଲିଛି। ଚାଲନ୍ତୁ ଦେଖିବା ପୂଜା କେମିତି ଚାଲିଛି। ପୂଜା ପରଦିନ ଗୁରୁବାର ପଡ଼ିଥିବାରୁ ସେଦିନ ତ ଭସାଣି ହେବନି, ତେଣୁକରି ସମସ୍ତ ଗୁରୁଜୀ ଗୁରୁମା ବିଦ୍ୟାଳୟକୁ ଯାଇକି ହଷ୍ଟେଲ ପିଲାଙ୍କ ସହିତ ନାଚ ଗୀତର ମସ୍ତି ଚାଲିଛି। ଏଇଠି ସମସ୍ତ ଗୁରୁଜୀ ଗୁରୁମା ଘରକୁ ନଡ଼ିଆ ନେବା ପାଇଁ ନଡ଼ିଆ ଭାଗ ଚାଲିଛି। ଦେଖିବା ଗୋଟେ ଭାଗରେ କେତୋଟି ପଡ଼ିଛି। ଯେଉଁ ଭାଗରେ ବେଶୀ ପଡ଼ିଥିବ, ସେଇଟା ମୁଁ ନେଇଯିବି। ଇଏ ହେଉଛନ୍ତି ବିଭୂତି ଗୁରୁଜୀ, ଆମ ବିଦ୍ୟାଳୟର ସାଂସ୍କ୍ରିଟ ଟିଚର। ସ୍କୁଲ ୟୁନିଫର୍ମରେ ଯିଏ ଅଛନ୍ତି ସିଏ ବର୍ଷା ଗୁରୁମା, ଆଉ ଜଣେ ସିଏ ସେବତୀ ଗୁରୁମା।
ବିଦ୍ୟାଦାୟୀ କି, ସରସ୍ୱତୀ ମା କି, ବୀଣା ପାଣି କି।
ଗାଧବେ ନା କି ଉଲ୍ହି ଗଲେ ଯେ ଛୁଆ।
ଗାଧଉନ ଦେଇଦଉ।
ଏ ମା, ସେ ଭିଜି ଗଲା।
ତିନି ଥର ବୁଡାଅ, ତିନି ଥର ବୁଡାଅ, ଉଠାଉରେ।
ଭିଜି ଗଲେ ଯେ।
ତିନି ଥର ବୁଡେଇ ଉଠେଇକି ରଖ।
ନାଇଁ ନାଇଁ, ଆସ।
ପାଣି ଛିଣ୍ଟି ହୁଅ, ପାଣି ଛିଣ୍ଟି ହୁଅ, ପାଣି ଛିଣ୍ଟି ହୁଅ।
ଇଆଡ଼େ ଟିକେ ଯାଉ, ଏଟା ଭସାଉଛ ରେ। ଭସେଇବ ଯେ ପାଣି ଟିକେ ନେଇକି ଆସିବ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଦେଖି ସାରିବା ପରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆମ ମନକୁ ଖୁସି ଦେବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମେ ଇଣ୍ଟରେଷ୍ଟ ହେବୁ।
ଧନ୍ୟବାଦ।